ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି ଏବଂ ମଝି ରଜ। ଏ ଅବସରରେ ଆମେ ଆସି ପହଞ୍ଚିଛୁ ଯୋକଡ଼ିଆର ଶ୍ରୀବନ୍ତପୁର ଗ୍ରାମରେ ପହଞ୍ଚିଛୁ, ଯେଉଁଠିକି ଗୋଟେ ନିଆରା ପର୍ବ ଦେଖିବାକୁ ମିଳିଥାଏ, ଯେଉଁଠିକି ରାମ ଅଭିଷେକ ହୁଅନ୍ତି ଆଉ ରାମ ସୀତାଙ୍କର ପୂଜା ହେଇଥାଏ। ଆର ଅନେକ କିଛି ମହାତ୍ମ୍ୟ ରହିଛି, ଆମେ ତ ପରେ ପଚାରି ବୁଝିବା। କିନ୍ତୁ ଏ ଯେଉଁ ରାମରଜା ଉପଭୋଗ କରୁଛନ୍ତି ବା ଯେଉଁ ରଜ ସଂକ୍ରାନ୍ତିରେ ଯୁବତୀମାନେ ବୁଲୁଛନ୍ତି, କିଭଳି ମଜା ନେଉଛନ୍ତି, କିଭଳି ମଜା ଉଠାଉଛନ୍ତି, ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ଆଜି ରଜ ସଂକ୍ରାନ୍ତି ଦେଖୁଛନ୍ତି, ବୁଲୁଛନ୍ତି, କେତେ ମଜା ହେଉଛି, କ'ଣ କେମିତି ମଜା କରୁଛନ୍ତି?
ଆମେ ତ ବହୁତ ସାରା ବୁଲୁ, ଏନ୍ଜୟ କରୁ। ଆଉ ମାନେ ଆମର ଏଠି ତ ଗାଁଟା ଯାକ ସବୁଆଡ଼େ 4-5ଟା ମୂର୍ତ୍ତି ଅଛନ୍ତି, ସବୁଆଡ଼େ ବି ଠାକୁର ହେଇଛନ୍ତି। ଆଉ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ ରଜ ଏଠି 3 ଦିନ ଯାକ ପୁରା ମାନେ ବହୁତ ବଢ଼ିଆ ଲାଗେ। ସମସ୍ତେ ଝିଅ ବୋହୂ ସମସ୍ତେ ବୁଲନ୍ତି, ଯେତେ ବନ୍ଧୁବାନ୍ଧବ ଯାହାର ଅଛନ୍ତି ସମସ୍ତେ ଆସନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଆମକୁ ବହୁତ ଭଲ ଲାଗେ ସବୁ ବର୍ଷ ଏମିତି ରଜ ସେଲିବ୍ରେଟ୍ କରିବା ପାଇଁ।
ଶୁଣୁଥିଲେ କି ସୁନ୍ଦର ଭାବରେ ସେ ପାଳନ କରୁଛନ୍ତି ରଜ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ଆଉ ଆମର ଜଣେ ଭଉଣୀ ଅଛନ୍ତି, କେମିତି କ'ଣ ରଜ ଏ ବର୍ଷ ପାଳନ କରୁଛ, ଆଉ କେତେ ମଜା କରୁଛ?
ରଜ ଏ ବର୍ଷ ବହୁତ ମାନେ ବହୁତ ଉଲ୍ଲାସ ସହ ପାଳନ ହେଉଛି ଏବଂ ଆମ ମାନେ ଦୀର୍ଘ ବହୁତ ବର୍ଷ ଧରି ଆମେ ପାଳନ କରି ଆସୁଛୁ ଏବଂ ଏଇ ବର୍ଷଟା ବି ମାନେ ବହୁତ ଖୁସିର ସହ ଆମେ ପାଳନ।
କେମିତି କ'ଣ ପାଳନ କରୁଛ? ମିଠା ଖେଳିବା, ଦୋଳି ଖେଳିବା? ହଁ,
ଆଜ୍ଞା, ଦୋଳି ଖେଳିବା, ବୁଲିବା, ଆଉ ସାଙ୍ଗମାନଙ୍କ ସହ ସେଲିବ୍ରେଟ୍ କରିବା, ଠାକୁର ଦେଖିବାକୁ ଯିବା, ଖାଇବା, ମାନେ ବହୁତ ଉଲ୍ଲାସ ସହ ଆମେ ପାଳନ କରୁଛୁ।
ଶୁଣୁଥିଲେ, ଆପଣ କେମିତି ପାଳନ କରୁଛନ୍ତି, କେମିତି କ'ଣ ରଜ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ରଜର ଆର୍ଥିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ତୁଳସୀ ସାମଲ, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ଅଟେ। ଆମର ଏଇ ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ 4ଟି ଜାଗାରେ ମୂର୍ତ୍ତି ହୋଇଥାଏ ଆଉ ସ୍ୱତନ୍ତ୍ର ଭାବରେ ଏଠାରେ ଯେଉଁ ପାଳନ କରାଯାଏ ତାହାର ପୁରା ନିଆରା ଭାବରେ ପାଳନ କରାଯାଏ। ଆଉ ମୁଁ ଏଭଳି ଏକ ଜନ୍ମମାଟିରେ ଜନ୍ମ ହେଇଛି ଯେଉଁଠି ଏତେ ସ୍ୱତନ୍ତ୍ର ଭାବରେ ଏ ପର୍ବ ପାଳନ କରାଯାଉଛି, ସେଥିପାଇଁ ମୁଁ ଗର୍ବିତ। ଆଉ ଏଠି ଆମର ସବୁ ବର୍ଷ ପୋଡ଼ ପିଠା ହୁଏ। ଯେତିକ ସବୁ ଶାଶୁଘର ଝିଅ ବାପ ଘରକୁ ଆସନ୍ତି, ଯାହା ବି ହେଲେ ଆସନ୍ତି, ଏଇ ପର୍ବରେ ଆମର ପୋଡ଼ ପିଠା ଖାଆନ୍ତି, ମିଠା ଖାଆନ୍ତି, ଦୋଳି ଖେଳନ୍ତି ଏବଂ ଠାକୁରଙ୍କ ଦର୍ଶନ କରନ୍ତି। ପୁନରାବର୍ତ୍ତିରେ ମଧ୍ୟ ଠାକୁରଙ୍କୁ ଧ୍ୟାନ କରନ୍ତି। ଏଇଭଳି ଭାବରେ ଦୀର୍ଘ ବର୍ଷ ଧରିକି ଆମର ଏ ପୂଜା ପର୍ବ ଚାଲି ଆସିଛି।
ଶୁଣୁଥିଲେ, ନିଆରା ପର୍ବ, ରାଜା ରାମଚନ୍ଦ୍ର ଅଭିଷେକ ହେଉଛନ୍ତି, ଗୋଟେ ନିଆରା ପର୍ବ ଏଠି ଦେଖିବାକୁ ମିଳୁଛି। ଆଉ ଗୋଟେ ଭଉଣୀ ଅଛନ୍ତି, କ'ଣ କହିବେ, କେମିତି ପାଳନ କରୁଛନ୍ତି?
ନମସ୍କାର, ମୋ ନାଁ ନେହା ନିବେଦିତା ପ୍ରଧାନ। ମୁଁ ଯାଜପୁର ରୋଡ଼ରୁ ଆସିଛି ଏଠିକି। ଏଠି ମୋ ମାମୁଁ ଘର। ମୁଁ ଛୁଆବେଳୁ ସବୁ ରଜରେ ଆସେ ଏଠିକି ରାମ ରଜ ଦେଖିବାକୁ। ମୋ ପାଇଁ ଏଇଟା ବହୁତ ସ୍ପେଶାଲ, କାରଣ ଆମ ଯାଜପୁର ରୋଡ଼ରେ ତ ଏମିତି ହୁଏ, କାଳୀ ପୂଜା ହୁଏ, କିନ୍ତୁ ଗାଁରେ ଏତେ ଭଲ, ଏତେ ଭଲସେ ରଜ ସେଲିବ୍ରେଟ୍ ହୁଏ, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ମୁଁ ସବୁବେଳେ ଜିଦି କରେ ମାମୁଁ ଘରକୁ କେମିତି ଆସିବି। ତ ଏଠି ବି ବହୁତ ମେଳା ପଡ଼ିଛି, ଦୋଳି ପଡ଼ିଛି, ଛୁଆମାନେ ବି ଖେଳୁଛନ୍ତି। ଆଉ ଖାସ୍ ତ ଏଠି ନଈ ଅଛି, ଆଉ ଠାକୁରଙ୍କୁ ଦେଖିବାକୁ ବି ସବୁ ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି। ମୋତେ ବହୁତ ଖୁସି ଅନୁଭବ ହେଉଛି ଏଠି ଆସିକି।
ଶୁଣୁଥିଲେ କେତେ ମଜା କରୁଛନ୍ତି ଯୁବତୀମାନେ, କେତେ ସୁନ୍ଦର ଭାବରେ ମଜା କରୁଛନ୍ତି। ଏଠି ପାଖରେ ନଈ ଅଛି, ଏଠି ଦୋଳି ପଡ଼ିଛି ଏବଂ ମୀନା ବଜାର ମଧ୍ୟ ପଡ଼ିଛି। ଏଠି ଅଛନ୍ତି, କ'ଣ ରହିଛି ଏହାର ମାହାତ୍ମ୍ୟ, କ'ଣ କାହିଁକି ଏଠି ରାମରଜା ପୂଜା କରୁଛନ୍ତି, କ'ଣ ରହିଛି ଏହାର?
1905 ମସିହାରୁ ଏଟାର ଅନୁଷ୍ଠାନ ଆରମ୍ଭ କରିଛନ୍ତି ଗ୍ରାମବାସୀମାନେ। ଏହି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବା ସହିତ ଏହି ପୂଜା ମଣ୍ଡଳୀକୁ ଆଜି ପର୍ଯ୍ୟନ୍ତ 1924 2024 ମସିହା ପର୍ଯ୍ୟନ୍ତ ବଜାଇ ରଖିଛନ୍ତି। ଆଜକୁ ପ୍ରାୟ 120 କିମ୍ବା 121 ବର୍ଷ ହୋଇଯିବ। ଏହାକୁ ପ୍ରଥମତଃ ଧନ୍ୟବାଦ ଦେବା ଗ୍ରାମବାସୀମାନଙ୍କୁ, ଯେହେତୁ ନିଆରା ଢଙ୍ଗରେ ଏଠିକାର ପୂଜା ଅର୍ଚ୍ଚନା କରାଯାଉଛି ପ୍ରଭୁଙ୍କର। ଏବଂ ପୂର୍ବରୁ ଯେଉଁ ଗ୍ରାମବାସୀମାନେ ଥିଲେ, ବୃଦ୍ଧ ବୟସ୍କମାନେ, ସେମାନେ ବେପାର ବାଣିଜ୍ୟ ଉପରେ କରୁଥିଲେ। ସେମାନେ ଯାଇଥିଲେ ୱେଷ୍ଟବେଙ୍ଗଲ ତାଙ୍କର ବେପାର କରିବା ପାଇଁ ଏବଂ ସେମାନେ ସେଠି ବହୁତ ହଇରାଣ ହୋଇଥିଲେ, ଯାହାକି ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରି ସେମାନେ ସେଠୁ ଉଦ୍ଧାରିକି ଆସିଥିଲେ। ସେତେବେଳେ ଲୋକଙ୍କର ବିଶ୍ୱାସ ଥିଲା ଯେ ପ୍ରଭୁଙ୍କୁ ପୂଜା କଲେ ଆମେମାନେ ଏ ବିପଦରୁ ଉଦ୍ଧାର ହେମୁ। ତାପରଠୁ ଆସି ସେ ପହଞ୍ଚିଥିଲେ ଗ୍ରାମରେ, ଲୋକମାନଙ୍କୁ ଏକତ୍ରିତ କରି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ବିଷୟରେ ସେମାନେ ଆଲୋଚନା କରିଥିଲେ, ଯେ କି ଆଉ ଅନ୍ୟ କୌଣସି ଦିନରେ ପୂଜା ଅର୍ଚ୍ଚନା କରିହେବ ନାହିଁ। କାରଣ ଇଏ ଯେହେତୁ ଗୋଟେ କୃଷି ସମ୍ପ୍ରଦାୟର ଗ୍ରାମ, ଏହି କୃଷି ସମ୍ପ୍ରଦାୟର ଗ୍ରାମର ଲୋକମାନେ ଚାଷ ଉପରେ ବେଶୀ ନିର୍ଭର କରି ବଞ୍ଚନ୍ତି। এই ଚାଷ ଉପରେ ନିର୍ଭର କରି ବଞ୍ଚନ୍ତି, ଯେହେତୁ ସେମାନେ ରଜରେ କୌଣସି ଚାଷ କରାଯାଏ ନାହିଁ, ପୃଥିବୀ ରଜସ୍ୱଳା ଥାଏ। ଏଇ 3 ଦିନିଆଙ୍କ ସେମାନେ ସ୍ଥିର କଲେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ନିଆରା ଢଙ୍ଗରେ ଗ୍ରାମବାସୀମାନଙ୍କର ଗୋଟେ ଆନନ୍ଦ ଉଲ୍ଲାସ ପାଳନ କରିବେ। ଆଜି ପର୍ଯ୍ୟନ୍ତ ଏଇ ଢଙ୍ଗଟାକୁ ସେମାନେ ପାଳିକି ରଖିଛନ୍ତି, ଯାହାଦ୍ୱାରା କି 3 ଦିନ ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମ ରଜ ଦିନ ଆମର ଯେଉଁ ମାହେନ୍ଦ୍ର ସମୟ ଥିଲା 11ଟା 5ରୁ 2ଟା 21 ମଧ୍ୟରେ ପୂଜା କଳସ ବୁଡ଼ିବାର, ନଦୀ ତଟରେ ପାଖରେ ଥିବା ଆମର ଏଇ ଖରସ୍ରୋତା ନଦୀ ତଟରେ ପ୍ରଭୁଙ୍କର କଳସ ବୁଡ଼ିଥିଲା ଏବଂ ନଗର ପରିକ୍ରମା କରି ଗ୍ରାମ ପରିକ୍ରମା କରି ପ୍ରଭୁଙ୍କ ମଣ୍ଡପରେ ଆସି ପହଞ୍ଚିଥିଲା। ପର୍ଯ୍ୟାୟକ୍ରମରେ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଆମର ଧରିତ୍ରୀ ପୂଜା, ପୃଥିବୀ ମାତାଙ୍କର ପୂଜା, ଦ୍ୱାରପାଳ ପୂଜା, ପ୍ରଭୁ ରାମଙ୍କର ପୂଜା, ଉପଚାର ପୂଜା, ଅଭିଷେକ ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ 9ଟା 5 ରାତ୍ରି 9ଟା 5 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ତାହା ଆଜିର ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା କରି, ଆମର ଗୋମାତା ପୂଜା କରି, ଦ୍ୱାରପାଳ ପୂଜା, ପ୍ରଭୁଙ୍କ ରାମଚନ୍ଦ୍ର ପୂଜା ଏବଂ ହବନ ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଇଭଳି ଢଙ୍ଗରେ ଏଟାର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି ଯେ ଠାକୁରଙ୍କ ଉପରେ। ସେମାନେ ଦୂର ଦୂରାନ୍ତରୁ ଆସନ୍ତି, ବାହା ହେଇଥିବାର ଯେଉଁ ପିଲାମାନେ ବି ଆସିଛନ୍ତି, ଏଠି ରହିଛନ୍ତି, ମାନସିକ କରିଛନ୍ତି, ଗୁଆ ନଡ଼ିଆ ବସିଛନ୍ତି ପ୍ରଭୁଙ୍କ ପାଖରେ, ସେମାନଙ୍କର ମନସ୍କାମନା ପୂରଣ ହୋଇଛି। ଏବଂ ଏତିକି ଏଇ ଲୋକମାନଙ୍କ ଭିତରେ ଏଇ ଯେଉଁ ବିଶ୍ୱାସ ଆଉ ଭାବଧାରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ତାହା ହିଁ ପ୍ରଭୁ ସମସ୍ତଙ୍କ ମନ ଭିତରେ ରଖିଥାନ୍ତୁ ଏବଂ ରାଜ୍ୟବାସୀ ଏବଂ ଦେଶବାସୀକୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ବିନୀତ ନିବେଦନ ଏବଂ କାମନା।
ଶୁଣୁଥିଲେ କିଭଳି ଭାବରେ ନୀତି ଆଉ ରୀତିନୀତିରେ ପୂଜା ପାଉଛି ଏବଂ ସେଠି କେମିତି ଭାବରେ ଠାକୁର ପୂଜା ପାଉଛନ୍ତି ଏବଂ କିଭଳି ଭାବରେ ଇଏ ହେଉଛି। କ'ଣ କହିବେ ଆପଣ? କର୍ତ୍ତା ହିସାବରେ ଅଛନ୍ତି, ଆପଣ କ'ଣ କହିବେ? କେମିତି କ'ଣ ପାଳନ କରାହେଉଛି, କେମିତି କ'ଣ ଆପଣ ରୀତିନୀତି ରହିଛି, କେତେ ବର୍ଷ ହେଲା ପାଳନ କଲେଣି କହିଲେ କର୍ତ୍ତା ହିସାବରେ?
ଏଇଠି ଆଜ୍ଞା 1905 ମସିହାରୁ ଏଯାବତ ଆମର ପୂଜା ଅର୍ଚ୍ଚନା ଚାଲି ଆସିଛି ପ୍ରତିବର୍ଷ ରଜରେ। ରଜର ପ୍ରଥମ ରଜ ଦିନ ଆଜ୍ଞା କଳସ ଉଠେ ଠାକୁରଙ୍କର। ତାପରେ 3 ଦିନ ବ୍ୟାପୀ ରଜ ଛୁଟିରେ ସବୁ ଗାଁ ଦୂର ଦୂରାନ୍ତରୁ ଲୋକମାନେ ଗାଁକୁ ଆସନ୍ତି। ଏଇଠି ରଜ 3 ଦିନ ମହୋତ୍ସବ ପାଳନ କରନ୍ତି। ଝିଅ ଝିଆଣି ସବୁ ଆସନ୍ତି, ପିଠାପଣା ସବୁ ହୁଏ, ଠାଏ ଠାଏ ଦୋଳି ଲାଗେ। ସବୁ ପୁରୁଣା ଢଙ୍ଗରେ ଆମର ଏଠି ରଜ ପର୍ବକୁ ମନ ଇଚ୍ଛା ପାଳନ କରନ୍ତି, ନୂଆ ପୋଷାକ।
ଶୁଣୁଥିଲେ କିଭଳି ଭାବରେ ରଜ ପାଳନ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ରାଜ୍ୟ ଅଭିଷେକ କରୁଛନ୍ତି, ରାମଚନ୍ଦ୍ର ରାଜ୍ୟ ଅଭିଷେକ କରୁଛନ୍ତି, ଏଠି ହେଉଛି ନିଆରା ପରମ୍ପରା, ଯେଉଁଠିକି ଯାଜପୁର ଜିଲ୍ଲା କ'ଣ ସାରା ଓଡ଼ିଶା ଭିତରେ ଏମିତି ପର୍ବ କେଉଁଠି ଦେଖିବାକୁ ମିଳେ ନା। ଆଉ ସବୁଠୁ ବଡ଼ କଥା ହେଲା ଏଠି ଯେଉଁ ଗାଁ ଗହଳିରେ ଝିଅ ବୋହୂମାନେ ରହିଛନ୍ତି, ସେମାନେ ବି ଧୁମଧାମରେ ପାଳନ କରୁଛନ୍ତି ଏବଂ ଆଉ ଗୋଟେ ଦିନ ରହିଲା, ଇଏ ଧୁମଧାମରେ ପାଳନ ମଧ୍ୟ କରିବେ ଏବଂ ବହୁତ ମଜା ମଧ୍ୟ ନେବେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।